ପାରିବାରିକ ସମସ୍ୟାକୁ ନେଇ କରୁଣ ପରିଣତି, ସ୍ତ୍ରୀକୁ କଟୁରୀରେ ହାଣିଲେ ସ୍ୱାମୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, କଟୁରୀ ଧରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ହାସିନପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ ସିଂଲା ଥାନା ଅନ୍ତର୍ଗତ ନହଞ୍ଜରା ଗ୍ରାମର ଜୟନ୍ତୀ ପ୍ରଧାନଙ୍କୁ 9 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ସ୍ତ୍ରୀ ଜୟନ୍ତୀ ସ୍ୱାମୀଙ୍କ ପାଖରେ ନ ରହି ବାପଘରେ ରହୁଥିଲା ଏବଂ ସିଂଲା ଥାନା ସମ୍ମୁଖରେ କ୍ରିଷ୍ଣା ନାମକ ଏକ ବ୍ୟୁଟି ପାର୍ଲର କରିଥିଲେ। ଏ ଘଟଣାକୁ ନେଇ ପୂର୍ବରୁ ଉଭୟ ବାଲିଆପାଳ ଏବଂ ସିଂଲା ଥାନାରେ ପୃଥକ ପୃଥକ ମାମଲା ରହିଛି। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଏକ କଟୁରୀ ଧରି ବ୍ୟୁଟି ପାର୍ଲରରେ ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲେ। ପରେ କଟୁରୀ ସହିତ ସିଂଲା ଥାନାରେ ଆତ୍ମସମର୍ପଣ କରିଛି। ସ୍ଥାନୀୟ ଲୋକେ ଗୁରୁତର ଜୟନ୍ତୀକୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ତେବେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସବୁ ସମୟରେ ମଦ୍ୟପାନ କରି ଜୟନ୍ତୀକୁ ମାରଧର କରୁଥିବା ଏହି ବିବାଦ ରହିଥିବା କଥା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଟିକେ ପରିଚୟ ଦେବେ ଆଉ ଆଜି ଯେଉଁ ଗୋଟେ ଅଘଟଣ ଘଟିଲା, ସେଟା କ'ଣ କହିବେ ଆପଣ?
ମୁଁ ନଗେନ୍ଦ୍ର କୁମାର ସିଂ, ସରପଞ୍ଚ ନାବ୍ରା। ଏ ହେଉଛି ଯେଉଁ ଅଘଟଣ ଘଟିଛି, ଏ ଅଘଟଣ ହେଉଛି ଆମର ନହଞ୍ଜରା, ଆମର ମୋ ପଞ୍ଚାୟତରେ ନହଞ୍ଜରା, ସେ ନହଞ୍ଜରା ଗ୍ରାମ ବେଣୁଧର ପ୍ରଧାନଙ୍କର ଏ ଝିଅ ଜୟନ୍ତୀ ପ୍ରଧାନ, ଯାକୁ ବାଲିଆପାଳରେ ବାହା ଦିଆଯାଇଥିଲା, ବାଲିଆପାଳ ବ୍ଲକରେ ହାସିମପୁରରେ।
ଜୟନ୍ତୀ ପ୍ରଧାନ।
ବୋଧେ ଆଜି 15 ବର୍ଷ, 12 ବର୍ଷ ପୂର୍ବରୁ ତାକୁ ବାହା ଦିଆଯାଇଥିଲା। ଯେଉଁ ପୂର୍ଣ୍ଣଚନ୍ଦ୍ର ସାହୁ ବୋଲି ସେ ପିଲା, ସିଏ ଝିଅ ବାହା, ଏଇ ଝିଅଟା ବାହାଗଲା ପରେ ବିଭିନ୍ନ ସମୟରେ ଝିଅକୁ ବହୁତ ଟର୍ଚର କରିଛି। ବହୁତ କଥା ସେ ତା ବାବଦରେ ମଧ୍ୟ ସେ ବିଚାର ଆଚାର ମଧ୍ୟ ହେଇଛି, ସେ ବାବଦରେ ମୁଁ ବସିଛି। ଶ୍ୱଶୁର ଘରୁ ଯାହା ନେବା କଥା ସେ ମଧ୍ୟ ନେଇଯାଇଛି ତା ସ୍ୱାମୀ ସ୍ତ୍ରୀକୁ ଟର୍ଚର କରି। ଦ୍ୱିତୀୟ ବର୍ଷରେ ତାର ବସିଥିଲା ଜମି ଜାଗା ମଧ୍ୟ ତା ସ୍ୱାମୀ ଶ୍ୱଶୁର ମାନେ ଡରରେ ତାକୁ ମଧ୍ୟ କରାଇ ଦେଇଛି। ତାପରେ ଏ ସ୍ତ୍ରୀକୁ ଯେତେବେଳେ ଟର୍ଚର କଲା, ସ୍ତ୍ରୀ ଆଉ ଯିବାକୁ ଚାହିଁଲାନି। ଆଜି 2 ବର୍ଷ ହେଇଗଲା, ସେ ତା ବାପା ଘରେ ଅଛି। ଏ ବାବଦରେ ମଧ୍ୟ ବାଲିଆପାଳ ଥାନାରେ ମଧ୍ୟ କେସ୍ ହେଇଛି। ସେ ମେଣ୍ଟେନାନ୍ସ କେସ୍ ମଧ୍ୟ କରିଛି। କଲା ପରେ ସେ ଆଉ ଯିବନି ବୋଲି ନା କହିଦେଲା ବିଚାରରେ। ତେଣୁ ତାକୁ ମଧ୍ୟ ପଇସା ପତ୍ର ତା ସ୍ୱାମୀ ଶ୍ୱଶୁର ଘରକୁ ଦେବା କଥା, ତାକୁ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କିଛି ଦେଲା ନାହିଁ। ବାଧ୍ୟ ହେଇକି ସେ ଝିଅଟି ଯେହେତୁ ଜାଣିଥିଲା ବ୍ୟୁଟି ପାର୍ଲର, ତେଣୁ ସେ ସିଂଲାରେ ଏଇ ଥାନା ସାମ୍ନାରେ, ଦୁଃଖର କଥା ହେଉଛି, ସିଂଲା ଥାନା ସାମ୍ନାରେ ସେ ଗୋଟେ ବ୍ୟୁଟି ପାର୍ଲର କରିଛି। ଏଠି ମଧ୍ୟ ମାସେ 2 ମାସ ପୂର୍ବରୁ ତାକୁ ମଧ୍ୟ ଧମକେଇଥିଲା, ତୋତେ ମୁଁ ହାଣିଦେବି। ତାକୁ ଆପଣଙ୍କର ଆକ୍ସିଡେଣ୍ଟ ମଧ୍ୟ ସେ କଲା ଆସିକି। ସେ ମଧ୍ୟ ଥାନାରେ, ସିଂଲା ଥାନାରେ ଏଫଆଇଆର୍ ଦେଇଥିଲା। କିନ୍ତୁ ସେ ବାବଦରେ ମଧ୍ୟ ସେ ଭାରି ମାନେ ଅତି ଚାଲାକର ସହିତ ପୋଲିସଙ୍କ ଆଗରେ ବ୍ୟବହାର କରି ସେ ଚାଲିଗଲା, ଯାହାଫଳରେ ସେଇଠୁ ସେ ସ୍କୋପ୍ ପାଇଲା ଯେ ଏଠି ମୋତେ କେହି ଆଉ ମାନେ ଆକଟ କରିବାର କେହି ବୋଧେ ନାହିଁ, ଯାହାଫଳରେ କି ଆଜି ଏ ପ୍ରକାର ଗୋଟେ ଘଟଣା ଘଟେଇଦେଲା। ଏବଂ ଏଠି କିଛି ଲୋକଙ୍କ ସହାୟତା ମଧ୍ୟ ନେଇଥିବା ଆଶା କରାଯାଉଛି। କିଛି କିଛି ଲୋକ ତା ସାଥିରେ ବୁଲୁଛନ୍ତି, ଜାଣିଛନ୍ତି ଏ ଅଞ୍ଚଳର ଲୋକ ଡ୍ରଗ୍ସ ଫ୍ରଗ୍ସ। ଏଠି ତ ଆପଣଙ୍କର ଏ ଏରିଆରେ ଆପଣଙ୍କର ଡ୍ରଗ୍ସ ଯେତିକି, ଆପଣଙ୍କର ଯେତିକି ଅପମୃତ୍ୟୁଠୁ ଆରମ୍ଭ କରି ଯାହା ସବୁ ମଦ ମାନେ ମଦ ଖାଇକି ଯାହା ଅବସ୍ଥା ହେଉଛି, ଏଠି ପରା ମଦର ବନ୍ୟା ମଧ୍ୟ ଏଠି ଘଟୁଛି। ତେଣୁ ଏ ଅଞ୍ଚଳରେ ଦାବି ରଖିବା କଥା, ସେ ଝିଅକୁ ନ୍ୟାୟ ମିଳିବା ଦରକାର ଏବଂ ସେ ଯେଉଁ ଯୁବକଟି ଆଜି ଯେଉଁ ବ୍ୟବସ୍ଥା କରିছে ପୂର୍ଣ୍ଣଚନ୍ଦ୍ର ସାହୁ, ତାକୁ ଯଥୋଚିତ ଆଇନ ବ୍ୟବସ୍ଥାରେ ତାକୁ ବ୍ୟବସ୍ଥିତ କରିବା ଉଚିତ।
କ'ଣ ଦାବି ରଖିବେ? ଏଭଳି ଅପ୍ରୀତିକର ପରିସ୍ଥିତି ପାଇଁ କ'ଣ ଦାୟୀ କ'ଣ?
ଦାୟୀ ନିଶ୍ଚିତ ଭାବରେ ଆମେ କହିବୁ ପ୍ରଶାସନ ଟିକେ ଏଥିରେ ଢିଲା ଦେଇଛି, କାହିଁକିନା ତାକୁ ଯେଉଁଥର ସେ ଝିଅ ମଧ୍ୟ କରିଥିଲା ଯେ ମୋତେ ଜୀବନରୁ ମାରିଦେବା ପାଇଁ କହୁଛି, କିନ୍ତୁ ତା ନାଁରେ ମଧ୍ୟ କେସ୍ ଏଫଆଇଆର୍ ହେଲାନି। ତେଣୁ ସେ
ଭାଇ, ପରିଚୟ ଦିଅ।
ଭଜରି ବରଡ଼ା।
କ'ଣ ଘଟଣା ଘଟିଛି?
ନାଇଁ, ମୁଁ ତ ଖବର ପାଇଲି ଯେ ଗୋଟେ ଆପଣଙ୍କର ସେ ଜୟନ୍ତୀ ପ୍ରଧାନ ବୋଲି ଆମ ସ୍ଥାନୀୟ ନହଞ୍ଜରାର ଝିଅଟାକୁ ତା ସ୍ୱାମୀ ହାସିନପୁର, ବାଲିଆପାଳ ଥାନା ଅଧୀନରେ ହାସିନପୁର, ସେଇଠିକା ପିଲାଟା ସେ ମ୍ୟାରେଜ୍ କରିଥିଲା। ତ ତାଙ୍କ ପାରିବାରିକ କଳହ ନେଇକି ସେ ତାକୁ ଆସିକି ନୃଶଂସ ଭାବରେ ସେ ହାଣାହୁଣି କରିଛି। ଆଉ ତେଣୁ ଆଉ ଲୋକମାନଙ୍କୁ ବି ସେ ମାନେ ଗୁଡ଼େଇଛି ହାଣିବା ପାଇଁ। ତେଣୁ ତାକୁ ରକ୍ତ ବୁଡ଼ୁ ଅବସ୍ଥାରେ ଆମେ ତାକୁ ହସ୍ପିଟାଲକୁ ନେଇକି ଆସିଥିଲୁ। ବସ୍ତା ହସ୍ପିଟାଲରୁ ଏବେ ତାକୁ ଆଣିଥିଲୁ। ଏବେ ଡାକ୍ତର ମନା କରିବା ତାକୁ ବାଲେଶ୍ୱର ନେଲୁ। ବାଲେଶ୍ୱର ଯଦି ମନା କରେ, ତ କଟକ ପର୍ଯ୍ୟନ୍ତ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯିଏ ମାରିଛି ତାକୁ ମଧ୍ୟ ଛଡ଼ାଯିବ ନାହିଁ। ଆମ ଅଞ୍ଚଳର ଏଟା ସ୍ୱାଭିମାନର କଥା। ତାକୁ କୌଣସି ପ୍ରକାର ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଆଇଆଇସିଙ୍କ ଉପରେ ଆମେ ଆସ୍ଥା ପ୍ରକଟ କରୁଛୁ ଯେ ସେ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦେବା ପାଇଁ ସେ ପୁରା ବ୍ୟବସ୍ଥା କରିବେ। ଏବଂ ଆମେ ବି ମଧ୍ୟ ସେ ପିଲାଟାକୁ ବହୁତ କ୍ରିମିନାଲିଜିମ୍ ତାର ନାଁର ରେକର୍ଡ଼ ପୂର୍ବରୁ ଅଛି, ତେଣୁ ଏଭଳି ପିଲାକୁ କଠୋର ଦଣ୍ଡ ଦିଆଯାଉ, ଏହା ଆମର ଦାବି।
ବିଷ ପିଇଛ ତମେ? ହଁ।
ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ।
70 ବର୍ଷ ଭିତରେ ଆମେ
ପାଞ୍ଚ ଜାଗା ନା କେତେ ମାରିଛି, ହାଣିଛି।
70 ବର୍ଷ ଭିତରେ ଆମେ ଥାନା ଆଗରେ ଏ ଘଟଣା ଦେଖିନଥିଲୁ। ଏଇ ପୁଲିସ ଅଫିସର ପାଖରୁ ଆମେ ଦେଖୁଛୁ ଏଇଆ ବର୍ତ୍ତମାନ।
ମାନେ ଏ ପ୍ରକାର ଆମେ କେବେ ଦେଖିନଥିଲେ।
ମାନେ ଥାନା ଆଗରେ ଗୋଟେ ଏତେ ସାହସ କରିକି।
ଥାନା ଆଗରେ ଗୋଟେ ମାନେ ଦୀର୍ଘ ମୋର 70 ବର୍ଷ ହେଲା।
ଅସମ୍ଭବ କଥା।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।